ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବହୁତ ଜୋରରେ ମଧ୍ୟ ଜଳୁଛି, କାରଣ ଯେତିକି ଗାଣ୍ଠି ଲୁଗା ତା ଭିତରେ ଅଛି ସେଗୁଡ଼ିକ ମଧ୍ୟ ସମ୍ଭବତଃ ସବୁ ବର୍ତ୍ତମାନ ଜଳିବାରେ ଲାଗିଛି।
ଦୀପେଶ, ଯେଉଁ ପରିମାଣରେ ବର୍ତ୍ତମାନ ତା ଭିତରେ ନିଆଁ ରହିଛି, ଧୂଆଁ ରହିଛି ଏବଂ ଯେଉଁଭଳି ଭାବରେ ନିଆଁ ଜଳୁଛି, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପ୍ରବଳ ଧୂଆଁ ହେଉଛି, ନିଆଁ ହୁତୁ ହୁତୁ ହୋଇ ଜଳୁଛି ତା ଭିତରେ, କାହିଁକିନା ଯେହେତୁ କପଡ଼ା ରହିଛି, ଲୁଗା ରହିଛି, ସେ ସବୁ ଏତେ ମାତ୍ରାରେ ଜଳୁଛି।
ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ
ତେବେ ଅନ୍ୟ ବିଲ୍ଡିଂକୁ ମଧ୍ୟ ସେ ନିଆଁ ବ୍ୟାପିବ ନାହିଁ, ଯାହା ଅଗ୍ନିଶମ କର୍ମଚାରୀ କହୁଥିଲେ। ଅଗ୍ନିଶମ ବିଭାଗ ତରଫରୁ କୁହାହେଉଥିଲା ଯେ ଆମେ ଅନ୍ୟ ବିଲ୍ଡିଂକୁ ସେଫ୍ ରଖିଛୁ, କିନ୍ତୁ ତା ଉପରେ ଧ୍ୟାନ ରଖାଯାଇଛି ନା ନାହିଁ? କାହିଁକିନା ପାଖରେ ଆପଣ କହୁଥିଲେ ଲୋକମାନେ ମଧ୍ୟ ରହୁଛନ୍ତି, ପଛପଟେ ଲୋକମାନେ ରହୁଛନ୍ତି, ପାଖରେ ଅଲଗା ବିଲ୍ଡିଂ ରହିଛି, କାଳେ ନିଆଁ ବ୍ୟାପିପାରେ, କାଳେ ନିଆଁ ଛିଟକି ପାରେ, ସେଥିପାଇଁ ପୁରା ସଜାଗ ରହିଛି ଅଗ୍ନିଶମ ବିଭାଗ।
ସମ୍ପୂର୍ଣ୍ଣ ଭାବରେ ସବୁ ଦୃଷ୍ଟିକୋଣରୁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ଲୋକମାନଙ୍କର କ୍ରାଉଡ୍, ସ୍ଥାନୀୟ ଅଞ୍ଚଳବାସୀ ଏବଂ ଆଖପାଖ ଲୋକମାନଙ୍କର କ୍ରାଉଡ୍ ବର୍ତ୍ତମାନ ଆଉ ଗୋଟେ ବଡ଼ ପ୍ରତିବନ୍ଧକ ସାଜୁଛି ଇଏ ନିଆଁକୁ ଆୟତ୍ତ କରିବା ଦିଗରେ। ଲୋକମାନେ ଦେଖିବା ପାଇଁ ବ୍ୟସ୍ତ, ଲୋକମାନେ ଦୁଇପଟ ସାଇଡ଼୍ରେ ଭିଡ଼ କରିଛନ୍ତି, ଗାଡ଼ି ଗୁଡ଼ିକ ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। Fire officer, assistant fire officer ଇଏ ପୁରା ଘଟଣାକୁ ବା ପୁରା ଅଘଟଣକୁ କଣ୍ଟ୍ରୋଲ କରୁଛନ୍ତି, ତଳୁ ରହିକି ସୁପରଭାଇଜ କରୁଛନ୍ତି। ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ବର୍ତ୍ତମାନ ସିଧାସଳଖ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ପରିମାଣରେ ବର୍ତ୍ତମାନ ଯେଉଁ ନିଆଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସମ୍ମୁଖକୁ ଯାଇକି ନିଆଁ ଲିଭାଇବା ସମ୍ଭବ ହେଇପାରୁନାହିଁ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ କିପରି ଭାବରେ ଇଏ ନିଆଁକୁ ଲିଭାଯିବ ସିଏ ବର୍ତ୍ତମାନ ସବୁଠୁ, କାରଣ ତାର ରହିଛି, ଆପଣ ଦେଖନ୍ତୁ ସିଧାସଳଖ ଦେଖନ୍ତୁ କେବୁଲ ରହିଛି, କେବୁଲ ତାର ଗୁଡ଼ିକ ଯଦି ବର୍ତ୍ତମାନ ନିଆଁ ଲାଗିଯିବ ନିଶ୍ଚିତ ଭାବରେ କେବୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏ ଏରିଆର ଇଲେକ୍ଟ୍ରିକ୍ ସର୍କୁଲେସନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଟିଦେବା ପାଇଁ ପଡ଼ିବ। ଯଦିଓ ଇଲେକ୍ଟ୍ରିକ୍ ବର୍ତ୍ତମାନ କାଟି ଦିଆଯାଇଛି, କିନ୍ତୁ ଇଏ ବର୍ତ୍ତମାନ ଇଏ ଯେଉଁ ପରିସ୍ଥିତି, ଇଏ ପରିସ୍ଥିତି କେଉଁଠି ନା କେଉଁଠି ନିଆଁ ଦୁଇ ପଟ ବିଲ୍ଡିଂକୁ ଆୟତ୍ତ କରାଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ଇଏ ପୁରା ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ଏବଂ ଯେଉଁ ପରିମାଣର ନିଆଁ ବର୍ତ୍ତମାନ ଅଛି, ଇଏ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍କୁ ଲିଭାଇବା ପରେ ଥାର୍ଡ଼ ଫ୍ଲୋର୍ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କାଚ ଭାଙ୍ଗିବା ପରେ ପରେ ଯେଉଁ ପ୍ଲାଏକୁ ଭାଙ୍ଗିବା ପରେ ନିଆଁ ପ୍ରକୃତରେ ଭିତରେ ଯେଉଁ ନିଆଁ ରହିଥିଲା ତାକୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ପାଣି ଆପଣ ଦେଖିପାରୁଥିବେ, ପାଣି ତଳୁ ବର୍ତ୍ତମାନ ପାଣି ଛାଟିବା ପାଇଁ ବ୍ୟବସ୍ଥା କରାଯାଉଛି, କାରଣ ସମ୍ମୁଖରୁ ଯାଇକି ନିଆଁ ଲିଭେଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଅଗ୍ନିଶମ ବିଭାଗ ପାଇଁ। ଏତେ ପରିମାଣର
ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନିଆଁକୁ ଆୟତ୍ତ କରିବା, କାହିଁକିନା ଯେହେତୁ ଭିତରେ ଲୁଗା ରହିଛି, କପଡ଼ା ଦୋକାନ ରହିଥିଲା, ଲୁଗା ଦୋକାନ, ସେଥିପାଇଁ ନିଆଁର ତୀବ୍ରତା ଏତେ ରହିଛି, ଧୂଆଁ ଏତେ କଳା ଧୂଆଁ ହେଉଛି ଯେ ସେ ଧୂଆଁ ଭିତରେ ପଶି ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପକ୍ଷରୁ କଷ୍ଟ ହେଉଛି ଏବଂ ବାହାରୁ ଦୂରରୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗର 6ରୁ ଅଧିକ ଟିମ୍ ନିୟୋଜିତ ହୋଇଛନ୍ତି ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଯାହା ସୂଚନା ଦେଉଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଉଥିଲେ ଯେ ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରକୁ ଆୟତ୍ତକୁ ଅଣାଯାଇଛି ଏବଂ ଥାର୍ଡ଼ ଫ୍ଲୋର ଯେଉଁ ରହିଛି, ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର, ଏଠି ନିଆଁର ତୀବ୍ରତା ଅଧିକ ରହିଛି, ଧୂଆଁ ପ୍ରଚୁର ମାତ୍ରାରେ ହେଉଛି, ସେଠାକୁ ଯିବା କଷ୍ଟ ହେଉଛି ଏବଂ ଯେଉଁ ପ୍ରତିବନ୍ଧକ ସବୁ ରହିଥିଲା, ଯେଉଁ କାଚର ରହିଥିଲା, ଶୋକେସ୍ ରହିଥିଲା ଏବଂ ପ୍ଲାଏର ରହିଥିଲା, ସେ ସବୁକୁ ଭାଙ୍ଗି ତା ଭିତରେ ପଶି ନିଆଁକୁ ଆୟତ୍ତ କରିବା କଷ୍ଟ ହେଉଛି, କାହିଁକିନା ପ୍ରଚୁର ମାତ୍ରାରେ ଯେଉଁ ଧୂଆଁ ହେଉଛି, କଳା ଧୂଆଁ, ତା ଭିତରେ ପଶି ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର କଷ୍ଟ ହେଉଛି। ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦୂରରୁ ତା ଭିତରକୁ ପାଣି ପକାଯାଉଛି ଦମକଳ ସାହାଯ୍ୟରେ। ପ୍ରଥମେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରିବା ପରେ ଭିତରକୁ ଯାଇ ହେଲେ ତାପରେ ହିଁ ଭିତରେ ପଶି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଯିବ, କାହିଁକିନା ଆପଣମାନେ ଚିତ୍ରରେ ଦେଖୁଛନ୍ତି କେଉଁଭଳି ଭାବରେ ଏ ଧୂଆଁ ବାହାରୁଛି ଏବଂ ଏ ଧୂଆଁରୁ ହିଁ ଆପଣ ଜାଣିପାରୁଥିବେ ଯେ ନିଆଁର ତୀବ୍ରତା କେତେ ରହିଥିବ ତା ଭିତରେ, କାହିଁକିନା ଯେହେତୁ କପଡ଼ା ଦୋକାନ ଥିଲା, ଇଏ ଲୁଗା ଦୋକାନ ଥିଲା, ହୋଲସେଲ୍ ଲୁଗା ଦୋକାନ, ତେବେ ଏ ଲୁଗା କପଡ଼ାରେ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ତା ଭିତରେ ପଶି ତାକୁ ଆୟତ୍ତ କରିବା କଷ୍ଟ ହେଉଛି। କିନ୍ତୁ ପାଖରେ ଥିବା ଅନ୍ୟ ବିଲ୍ଡିଂ ଏବଂ ଯେଉଁ ଲୋକମାନେ ପାଖରେ ରହୁଥିବା ଲୋକଙ୍କ ଘର ରହିଛି ପଛପଟେ, ଏସବୁ ସୁରକ୍ଷିତ ରହିଥିବା ଅଗ୍ନିଶମ ଅଧିକାରୀ କହୁଛନ୍ତି, କାହିଁକିନା ସେମାନେ ପୁରା ଏସବୁକୁ ଆୟତ୍ତକୁ ଆଣିଛନ୍ତି ଯେ ଅନ୍ୟ ବିଲ୍ଡିଂକୁ କିଭଳି ନିଆଁ ନ ବ୍ୟାପେ। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ, କଷ୍ଟକର ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା। ତଳ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ଏ ଦୁଇଟି ଫ୍ଲୋରକୁ ବର୍ତ୍ତମାନ ଆୟତ୍ତକୁ ଅଣାଯାଇଛି, କିନ୍ତୁ ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରରେ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟ ହେଉଛି, ଯେହେତୁ ନିଆଁ ତା ଭିତରେ ଯେଉଁ ତୀବ୍ରତା ରହିଛି, ନିଆଁର ଅଧିକ ରହିଛି, ସେଥିପାଇଁ ତା ଭିତରକୁ ପଶିବା ମଧ୍ୟ କଷ୍ଟ ହେଉଛି। ସେଥିପାଇଁ ରାସ୍ତାରୁ ଦୂରରୁ ହିଁ ପାଣି ପକାଯାଉଛି। ଦୀପେଶ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆମେ ଦେଖୁଛୁ ଭିତରକୁ ଯିବା ବହୁତ କଷ୍ଟ ହେଉଛି, କାହିଁକିନା ଯେଉଁ ନିଆଁର ତୀବ୍ରତା, ଧୂଆଁ, କଳା ଧୂଆଁ, ଇଏ କେଉଁଠି ନା କେଉଁଠି ପ୍ରତିବନ୍ଧକ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି ଭିତରକୁ ଯିବା ପାଇଁ ଏବଂ ଆମେ ଦେଖୁଛେ ରାସ୍ତା ଉପରୁ ଦୂରରୁ ହିଁ ପ୍ରଥମେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି ଏବେ।
ହଁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଗ୍ନିଶମ ବିଭାଗ ପାଇଁ। ପ୍ରଥମ କଥା ତ ଏ ରାସ୍ତା ବହୁତ ନ୍ୟାରୋ, ଚୌଧୁରୀ ବଜାର ରାସ୍ତା ବହୁତ ନ୍ୟାରୋ। ଗୋଟେ ଗାଡ଼ି ଯଦି ଆସିବ, ଆଉ ଗୋଟେ ଗାଡ଼ି ଆସିବା ସମ୍ଭବପର ନୁହେଁ। ତେଣୁ ଗୋଟିଏ ପରେ ଗୋଟିଏ ଦମକଳ ଗାଡ଼ିକୁ ଅଣାଯାଉଛି। ଏବଂ ଏପଟରେ ଦେଖୁଥିଲେ, ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଫାର୍ଷ୍ଟ ଫ୍ଲୋରରେ ନିଆଁକୁ ଆୟତ୍ତ କରାଗଲା, ସେକେଣ୍ଡ ଫ୍ଲୋରରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲା। ଏ ନିଆଁକୁ ଆୟତ୍ତ କରିବା ମଧ୍ୟ ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର ଥିଲା, ଏଇଥିପାଇଁ ଯେ ସାମ୍ନାରେ କାଚ ଥିଲା, କାଚକୁ ଭଙ୍ଗାଗଲା, କାଚ ପରେ ପରେ ପ୍ଲାଏ ଥିଲା, ପ୍ଲାଏକୁ ଭଙ୍ଗାଗଲା, ପ୍ଲାଏ ଭଙ୍ଗାଯିବା ପରେ ହିଁ ନିଆଁକୁ ଆୟତ୍ତ କରାଯାଇପାରିଲା। ବର୍ତ୍ତମାନ ସେକେଣ୍ଡ ଫ୍ଲୋର ଯେଉଁଠି ଠିକ୍ ସେହିପରି ଭାବରେ କାଚ ଥିଲା, କାଚ ପରେ ପରେ ପ୍ଲାଏ ଥିଲା, ପ୍ଲାଏକୁ ଭାଙ୍ଗିବା ପରେ ଜଣାପଡ଼ିଲା ଯେ ତା ଭିତରେ ବହୁ ଗାଣ୍ଠି ଲୁଗା ରହିଛି ଏବଂ ଲୁଗାରେ ନିଆଁ ଲାଗିଛି ଏବଂ ନିଆଁ ମଧ୍ୟ ହୁତୁ ହୁତୁ ହେଇ ଜଳୁଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ବାହାରକୁ ଦେଖାଗଲା। ଏବେ ଏଠି ସିଧାସଳଖ ତଳୁ ପାଣି ପକାଯାଉଛି। ଦମକଳ ବାହିନୀ ଦୁଇଟି ପାଇପ୍ ଲାଇନ୍ରେ ବର୍ତ୍ତମାନ ପାଣି ପକାଉଛନ୍ତି। ପୁରା ଅଞ୍ଚଳ ବର୍ତ୍ତମାନ ଧୂଆଁରେ ଭରି ହେଇଯାଇଛି। ତାରି ଭିତରେ ବର୍ତ୍ତମାନ ସେକେଣ୍ଡ ଫ୍ଲୋର ନିଆଁ ଲିଭା କାମ ଚାଲିଛି, ନିଆଁ ଲିଭା କାମ ଜାରି ରହିଛି। ଆମେ କହିପାରିବା, ଯେମିତି କହୁଥିଲେ ସଞ୍ଜୀବ ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ? ଆମେ ଲୋକମାନଙ୍କୁ ଟିକେ ଆପଣ ସ୍ପଷ୍ଟ କରିଦିଅନ୍ତୁ, କ'ଣ ସ୍ଥିତି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର ବର୍ତ୍ତମାନ ନିଆଁ କମ୍ପ୍ଲିଟ୍ ଲିଭି ଯାଇଛି। ବର୍ତ୍ତମାନ ସେକେଣ୍ଡ ଫ୍ଲୋର ନିଆଁଟା ଅଛି। ତେଣୁ ଯେହେତୁ ଘରକୁ ଅଲଗା କେଉଁ ପଟୁ ତାର ଆପ୍ରୋଚ୍ କରିବାକୁ ନାହିଁ, ସାମ୍ନା ପଟୁ ହିଁ ଆମକୁ ଆପ୍ରୋଚ୍ କରିବାକୁ ପଡ଼ୁଛି। ଆମର ବିଏସ୍ଏଡ୍ ମାଧ୍ୟମରେ ଦେଖନ୍ତୁ, ବିଏସ୍ଏଡ୍ ପିନ୍ଧିକି ଦୁଇ ଜଣ ଯାଇକି ଦେଖିଲେ, ଆଉ ଅଳ୍ପ ନିଆଁ ଅଛି। କିଛି ସମୟ ପାଣି ପଡ଼ିଲା ପରେ ସେ ନିଆଁଟା କଣ୍ଟ୍ରୋଲ ହେଇଯିବ।
ସାଇଡ୍ ବିଲ୍ଡିଂ?
ନାଇଁ, ଦୁଇପଟ ସାଇଡ଼୍ ନିଆଁକୁ ଆୟତ୍ତ କରାଯାଏ, ଦୁଇ ସାଇଡ଼୍ ବିଲ୍ଡିଂ ସ୍ପ୍ରେଡ୍ ହେଉନି।
ଏବେ ଏ ସାଇଡ଼୍ରେ ଆମେ ଦେଖୁଥିଲୁ ଯେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ସମସ୍ତଙ୍କୁ ଖାଲି କରିଦିଆଯାଇଛି।
ନାଇଁ, ରେସିଡେନ୍ସିଆଲ ବିଲ୍ଡିଂ କିନ୍ତୁ ଲୋକ କିଏ ନାହାନ୍ତି ବର୍ତ୍ତମାନ, କିନ୍ତୁ ଏପଟକୁ ସ୍ପ୍ରେଡ୍ ହେଇନି। ଆମେ ସେ ବର୍ତ୍ତମାନ ବିଏସ୍ଏଡ୍ ପିନ୍ଧିକି ଯାଇକି ଲୋକ ଦେଖିକି ଆମର ଷ୍ଟାଫ୍ ଆସିଛନ୍ତି।
ନିଆଁ ଲିଭିବା ପାଇଁ କେତେ ସମୟ ଲାଗିପାରେ ଆଉ?
ନାଇଁ, ସେଇଟା ସେମିତି କିଛି କହିବନି। ତଥାପି ଆମେ ଯେଉଁ ଆଶା କରୁଛୁ ଆଉ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିଆଁ ଲିଭେଇବା ପାଇଁ।
ସମସ୍ୟା ଆପଣ ସାମ୍ନାରେ ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ନିଆଁ ଲିଭୁଛନ୍ତି?
ନାଇଁ, ସମସ୍ୟା ବର୍ତ୍ତମାନ ଏଇଆ ଯେ ତାର ଅଲଗା ପଟୁ କିଛି ଆପ୍ରୋଚ୍ ନାହିଁ ବିଲ୍ଡିଂ ପାଇଁ, ଯେହେତୁ ଏଇ ସାମ୍ନା ପଟୁ ହିଁ ଆମକୁ ଆପ୍ରୋଚ୍ କରିବାକୁ ପଡ଼ୁଛି।
ପଟେ ଯିବା ପାଇଁ ବାଟ?
ନାଇଁ, ସିଡ଼ି ବି ବହୁତ ନାରୋ। ସେପଟେ ବିଏସ୍ଏଡ୍ ପିନ୍ଧିକି ଯାଇକି ଦେଖିଲେ ପିଲା ଆମର।
ଯାଇପାରିଲେନି?
ଦେଖିକି ଗ୍ରାଉଣ୍ଡ ଫାର୍ଷ୍ଟଟା କ୍ଲିଅର। ବର୍ତ୍ତମାନ ସେକେଣ୍ଡ ଫ୍ଲୋର ପାଇଁ ଜଣେ ଚାଲିଛି, ବିଏସ୍ଏଡ୍ ପିନ୍ଧିକି ଯାଇଥିଲେ।
ସାମ୍ନା ପଟରୁ ବି ପକେଇ ହେବ?
ସାମ୍ନା ପଟୁ ହିଁ ଚାଲିଛି। ଆଶା କରୁଛୁ ଆଉ ଅଧଘଣ୍ଟା ପାଖାପାଖି ଭିତରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ।
ଏଇ ଗଲାବେଳେ କ'ଣ ସମସ୍ୟା ହେଉଛି? ଆମେ ଦେଖୁଥିଲୁ ପ୍ରବଳ ଧୂଆଁ, ସେମାନେ ଯାଇପାରୁନାହାନ୍ତି ଭିତରକୁ।
ଧୂଆଁ ବର୍ତ୍ତମାନ ଯେଉଁ ନିଆଁ ଯେଉଁଠି ଲାଗିଥିଲା, ଯେଉଁ ଜାଗାକୁ, ଯେଉଁ ମାନେ କପଡ଼ା ଯେଉଁ ବଣ୍ଡଲ ଗୁଡ଼ାକରେ ପାଣି ପଡ଼ିଲା ପରେ ସେ ସାଙ୍ଗେ ସାଙ୍ଗେ ଧୂଆଁ ହିଁ ବାହାରିବ। କିଛି ସମୟ ପରେ ସେ ଧୂଆଁଟା କମିବ।
ତାକୁ ସାମ୍ନା କରିକି?
ତାକୁ ସାମ୍ନା କରିବା ପାଇଁ ଆମର ଯେଉଁ ସର୍ଫେସ୍ ବିଏସ୍ଏଡ୍ ପିନ୍ଧିକି ଷ୍ଟାଫ୍କୁ ପଠାଇଛି। ନାଇଁ, ସେଇଟା ଦୁଇ ଜଣ ଯାଇ ଦୁଇ ଜଣଙ୍କୁ ପଠାଇଛି। ସେମାନେ ପ୍ରଥମେ ବ୍ରାଞ୍ଚ ଯାଇକି ଆପ୍ଲାଏ କରି ପାଣି ନିଆଁ କିଛି କମିଲା ପରେ ଅନ୍ୟ ଷ୍ଟାଫ୍ ତାପରେ ପାଣି ଆପ୍ଲାଏ କରିଛନ୍ତି।
ଅଧଘଣ୍ଟା 45 ତ ନିଆଁ ସମ୍ପୂର୍ଣ୍ଣ ଭାବରେ?
ହଁ, ଆଶା କରୁଛୁ ଆଉ ଅଧଘଣ୍ଟା 45 ଭିତରେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବ।
ଆୟତ୍ତରେ?
ଆଜ୍ଞା।
ନିଆଁ ବା ଅଗ୍ନିଶମ ବିଭାଗର ଆୟତ୍ତରେ। ଯାହା ମୁଁ ମୂଳରୁ କହୁଥିଲି, କୌଣସି ପ୍ରକାର କାହାକୁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଯଦିଓ ଇଏ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ମୁଁ ପୂର୍ବରୁ କହିଛି, ଛୋଟ ଜାଗା, ନ୍ୟାରୋ ରୋଡ। ଆପଣଙ୍କୁ ଏବେ ସିଏ ସ୍ପଷ୍ଟ କରିଦେଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ଯେ ଉପରକୁ ଯିବା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା ରହିଛି, କାରଣ ଛୋଟ ଛୋଟ ସିଡ଼ିରେ ସେ ସେକେଣ୍ଡ ଫ୍ଲୋରକୁ ମଧ୍ୟ ଯାଇପାରିବେ ନାହିଁ। ସାମ୍ନା ପଟରୁ ହିଁ ଏକମାତ୍ର ବାଟ ରହିଛି ବା ଏକମାତ୍ର ରାସ୍ତା ରହିଛି ଯାହାକି ବା ଯେଉଁ ପଟରୁ କି ନିଆଁକୁ ଆୟତ୍ତ କରାଯାଇପାରିବ ବା ନିଆଁକୁ ଲିଭାଯାଇପାରିବ। ବର୍ତ୍ତମାନ ହାଇରେ ବର୍ତ୍ତମାନ ଭେହିକିଲ୍ସ ଆସି ପହଞ୍ଚି ଯାଇଛି, ଯେଉଁଥିରୁ କି ସିଧାସଳଖ ସିଡ଼ି ମାଧ୍ୟମରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯିବ। ଲୋକମାନଙ୍କର କ୍ରାଉଡ୍ ଦେଖନ୍ତୁ, ଟ୍ରାଫିକ୍ ବର୍ତ୍ତମାନ ବି ଚେଷ୍ଟା କରୁଛି ଲୋକମାନଙ୍କୁ ହଟେଇବା ପାଇଁ। ଲୋକମାନଙ୍କର କ୍ରାଉଡ୍ ମଧ୍ୟ ବହୁତ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ତିରୁପତିକୁ ଅନୁରୋଧ କରି ଦେଖେଇବେ ତାଙ୍କର ସେ ଲୁଗାପଟା, ଏହି ସେ ଲୁଗାପଟା ଆପଣ ଦେଖିପାରିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ। ଏଇ ଟାଇପ୍ର ଯେତେ ଲୁଗାପଟା, ସେ ସାଧାରଣ ଲୁଗା ହେଇଥାଉ ବା ବିବାହଘର ପାଇଁ ଲୁଗା ହେଇଥାଉ, ଇଏ ଗୋଟେ ବଡ଼ ହୋଲସେଲ୍ ଦୋକାନ ଯେହେତୁ ଏଠି ସବୁ ପ୍ରକାରର ଲୁଗାପଟା ଆଭେଲେବୁଲ୍ ଥାଏ, ହୋଲସେଲ୍ ଦରରେ ଏଠି ମିଳୁଥାଏ। ସେଇ ଦୃଷ୍ଟିକୋଣରୁ ବହୁ ପରିମାଣର ଲୁଗା ଏଠି ଥିଲା। ଫାର୍ଷ୍ଟ ଫ୍ଲୋରରେ ଥିଲା, ସେକେଣ୍ଡ ଫ୍ଲୋରରେ ଥିଲା, ଥାର୍ଡ଼ ଫ୍ଲୋରରେ ଥିଲା ଏବଂ ଫୋର୍ଥ ଫ୍ଲୋରରେ ମଧ୍ୟ ଥିବା କଥା କୁହାଯାଉଛି। ଇଏ ଗୋଟେ ପରେ ଗୋଟେ ଫ୍ଲୋର, ସବୁ ଫ୍ଲୋରରେ ନିଆଁ ଲାଗିଛି। ତେଣୁ ନିଆଁ ବି କେମିତି ଫାର୍ଷ୍ଟ ଫ୍ଲୋର ଦେଇ ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରକୁ ଗଲା, ସିଏ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା ବା ସିଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, କେମିତି ଏମିତି ଘଟଣା ଘଟିଲା? କାରଣ ପୁରା ବିଲ୍ଡିଂରେ ନିଆଁ ଆମେ ଦେଖୁଛେ, ଏଭଳିଆ ପରିସ୍ଥିତି କେମିତି ଘଟିଲା, ସେଇଟା ବି ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ ଚେଷ୍ଟା କରାଯାଉଛି ବର୍ତ୍ତମାନ ସ୍ଲାଇଡରକୁ ଉଠାଇବା ପାଇଁ। ସ୍ଲାଇଡର ଉଠିବା ପରେ ପରେ ଆରମ୍ଭ କରାଯିବ ଥାର୍ଡ଼ ଫ୍ଲୋର, ଯେଉଁଟା ଆମେ ଦେଖୁଛେ ବର୍ତ୍ତମାନ ସାମ୍ନାରେ ଧୂଆଁ ଅଛି।
ଧୂଆଁର ପରିମାଣ ଯଦି ଟିକେ କମିଛି, କିନ୍ତୁ ଭିତରେ ନିଆଁ ଅଛି ବୋଲି ଜଣାପଡ଼ୁଛି। ଭିତରେ ନିଆଁ ଅଛି, ସେଇ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭେଇବା ପାଇଁ କର୍ମଚାରୀମାନେ ଲାଗିଛନ୍ତି ଜୋରସୋରରେ। ଏଇଟା ଗୋଟେ ବହୁତ ବଡ଼ ଧରଣର ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଦୁଇ ପଟ ସାଇଡ଼ର ବିଲ୍ଡିଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିରାପଦ ଅଛି, ସୁରକ୍ଷିତ ଅଛି, ଏକଥା ସ୍ପଷ୍ଟ। ବର୍ତ୍ତମାନ ଇଏ ତାରି ଭିତରେ ଲୋକମାନଙ୍କର ଯିବା ଆସିବା, ଲୋକମାନଙ୍କର ଏଠିକି କ୍ରାଉଡ୍ ବା ଲୋକ ଭିଡ଼ ଜମେଇବା ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା। ନିଆଁ ଆପଣଙ୍କୁ ପୁଣି ଥରେ ତିରୁପତି ଦେଖାଉଛନ୍ତି, ଦେଖନ୍ତୁ ଏଥିରୁ ଜଣାପଡ଼ୁଛି, ଦେଖନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭିତରେ ଯେତେ ପାଣି ପକାଇଲେ ମଧ୍ୟ ଭିତରେ ନିଆଁ ଅଛି ଏବଂ ସେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ଟିକେ ସମୟ ଲାଗିବ।